ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଅନେକ ଲୋକ ଏବେ ଚାଷରେ ଲାଭାଂଶ ନ ପାଇ ଚାଷରୁ ମନ ହଟାଇ ବ୍ୟବସାୟ କିମ୍ବା ଚାକିରି ପାଇଁ ମନ ବଳାଉଛନ୍ତି। ମାତ୍ର ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଜଣେ ଯୁବକ ଚାଷ ପ୍ରତି ମନ ବଳାଇ ବେଶ୍ ନାମ କମାଇଛନ୍ତି। ପିଲାଟି ଦିନରୁ ଚାଷ ପ୍ରତି ଅହେତୁକ ଦୁର୍ବଳତା ହେତୁ ଧାନ ଚାଷ କରିଆସୁଥିଲେ। ମାତ୍ର ସମୟ ବଦଳିବା ସହିତ କମ୍ ଖର୍ଚ୍ଚରେ ଉତ୍ତମ ଲାଭାଂଶ ପାଇବାକୁ ଯୁବକ ଜଣକ ୟୁଟ୍ୟୁବକୁ କରିଥିଲେ ସାଥୀ। ଚାଷକୁ ଆଦର କରି ସଫଳତା ପାଇହେବ ବୋଲି ପ୍ରମାଣିତ କରିଛନ୍ତି ଯୁବକ। ବିଭିନ୍ନ କିସମର ବେରି ଚାଷ କରି ମୟୁରଭଞ୍ଜ ଜିଲ୍ଲାରେ ଜଣେ ଉତ୍ତମ ଚାଷୀ ଭାବେ ନିଜ ନାମ କମାଇଛନ୍ତି। ସେ ହେଲେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଭୁରୁସାଣୀ ପଞ୍ଚାୟତର ଖଡ଼ିଆସୋଳ ଗ୍ରାମର 42 ବର୍ଷୀୟ ସୁବ୍ରତ କୁମାର ରାଉତ। 2 ଏକର ବିଶିଷ୍ଟ ଜମିକୁ ଲିଜ୍ ସୂତ୍ରରେ ନେଇ ତାକୁ ହଳ କରି ଲଗାଇଛନ୍ତି 6 କିସମର ବେରି ଗଛ। ସେଥିରେ ରହିଛି ରେଡ୍ କାଶ୍ମୀରୀ।
ଆଜ୍ଞା, ଇଏ ତ ମୁଁ ନୂଆ ଏ ବର୍ଷ କଲି। ୟୁଟ୍ୟୁବ ଦେଖୁ ଦେଖୁ ମୁଁ ଗୋଟେ ସନ୍ଧାନ ପାଇଲି। ତାପରେ ମୋର ଶ୍ୱଶୁର ଘର ପାଖରେ ବି ଜଣେ କରିଥିଲେ ଦେଖିଲି, ଆମର ମୟୂରଭଞ୍ଜରେ ବି ଜଣେ କରିଛନ୍ତି ଦେଖିଲି। ଆଉ ତାପରେ ଦେଖିକି ସେଇଠୁ ମନଟା ଉତ୍ସାହିତ ହେଲା। କହିଲି, ସେମାନେ ଯଦି କରିପାରିଲେ ଆମେ କି ପାଇଁ କରିପାରିବାନି? ତ ସେଇଠୁ ଯାଇକି ମୁଁ ବାଂଲାଦେଶ ବର୍ଡ଼ର ପାଖରୁ ଚାରା ଆଣିକି ଆଉ ଫେବୃଆରୀ ମାସରେ ଲଗେଇଥିଲି। ଏବେ ଏଇ ଯେଉଁ ଫଳ ଦେଖୁଛନ୍ତି ଆପଣ, ହାରଭେଷ୍ଟିଂ ଚାଲିଛି, ତୋଳା ହେଉଛି, ବିକ୍ରି ବି ଚାଲିଛି।
Seedless, Thai green, Miss India, Taiwan ଓ ବଲ୍ ସୁନ୍ଦରୀ। ମିସ୍ ଇଣ୍ଡିଆ ଓ ରେଡ୍ କାଶ୍ମୀର ମୁଖ୍ୟ ଭାବେ ସର୍ବାଧିକ ଗଛ ଲାଗିଛି। ସୁବ୍ରତ କୁହନ୍ତି, ୟୁଟ୍ୟୁବ ଦେଖୁ ଦେଖୁ ଏହି ଚାଷ କରିବାକୁ ମନ ବଳାଇଥିଲେ। ପରେ ଶ୍ୱଶୁର ଘର ପଶ୍ଚିମବଙ୍ଗ କୋଲକାତା ନିକଟରେ ଜଣେ ଚାଷୀ ଏହି ଚାଷ କରିବାର ଦେଖିଥିଲେ। ସେଠାରୁ ଫେରି ଭାରତର ଶେଷ ସୀମା ତଥା ବାଂଲାଦେଶ ସୀମା ନିକଟ ଏକ ନର୍ସରୀରୁ 100 ଟଙ୍କାରୁ 120 ଟଙ୍କା ଦେଇ 1150 ଖଣ୍ଡ ଚାରା ଆଣି ଫେବୃଆରୀ ମାସରେ ରୋପଣ କରିଥିଲେ। ମାତ୍ର ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଗଛ ମୂଳରେ ଜଳ ଜମି ରହି ଜଳ ନିଷ୍କାସନ ନ ହେବା ଫଳରେ ଗଛଗୁଡ଼ିକ ରୋଗାଗ୍ରସ୍ତ ହେବା ଦେଖି ଚିନ୍ତାରେ ଭାଙ୍ଗି ପଡ଼ିଥିଲେ। ଗ୍ରାମବାସୀଙ୍କ ସହିତ ପରିବାର ଲୋକ ମଧ୍ୟ ତାଙ୍କର ଏହି ଅଜବ ଚାଷ ନିଶାକୁ ଦେଖି ଅନେକ କଥା କହି ମନୋବଳ ଭାଙ୍ଗି ଦେଇଥିଲେ। ମାତ୍ର ଚାରା ଆଣିଥିବା ନର୍ସରୀ ସହିତ ଯୋଗାଯୋଗ କରି ଭାଗ୍ୟକୁ ଆଦରି ଧୈର୍ଯ୍ୟ ସହକାରେ ଚୁପଚାପ ବସି ରହିଥିଲେ ସୁବ୍ରତ। ତେବେ ବର୍ଷା ପରେ ପାଣିପାଗ ବଦଳିବା ସହିତ ଗଛଗୁଡ଼ିକ ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଆସିଯିବା ଦେଖି ଖୁସି ଅନୁଭବ କରିଥିଲେ ସୁବ୍ରତ। ଅକ୍ଟୋବର ମାସରେ ଫୁଲ ବଗିଚା ସହିତ ଡିସେମ୍ବର 20ରେ ଅମଳ ଆରମ୍ଭ ହୋଇଥିଲା। ଅମଳ ହେବା ପର୍ଯ୍ୟନ୍ତ ପାଖାପାଖି 3.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଗୋଟିଏ ଗଛ ପ୍ରତି ସର୍ବନିମ୍ନ 15 କିଲୋଗ୍ରାମରୁ 20 କିଲୋଗ୍ରାମ ବେରି ଅମଳ ହୋଇଥାଏ। ବ୍ୟବସାୟୀମାନେ କିଲୋଗ୍ରାମ ପ୍ରତି 75 ଟଙ୍କାରେ କିଣିଥାନ୍ତି। ଫଳରେ ଚାହିଦା ଏତେ ହୋଇଛି ଯେ ଯୋଗାଣ ପାଇଁ ଏବେ ସମସ୍ୟା ହେଉଛି ବୋଲି ସୁବ୍ରତ କୁହନ୍ତି। ତେବେ ଯଦି ସରକାରୀ ସ୍ତରରେ କୌଣସି ସାହାଯ୍ୟ ମିଳିଥାନ୍ତା, ଆଉ କିଛି ଉନ୍ନତି କରିପାରନ୍ତେ ବୋଲି ସୁବ୍ରତ କୁହନ୍ତି। ସରକାରୀ ସ୍ତରରେ ପ୍ରୋତ୍ସାହନ ପାଇଁ ଜିଲ୍ଲାର ବାରିପଦା ସହ ସାରସକଣା ସ୍ଥିତ ହର୍ଟିକଲଚର କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ସେଭଳି କୌଣସି ସ୍କିମ୍ ନାହିଁ କହି ଫେରାଇ ଦେଇଥିଲେ। ତେବେ ଏ ବର୍ଷ ଅମଳ ଟଙ୍କାରେ ମଶାରୀ ଦେଇ ଚାଷକୁ ଆଉ କିଛି ଉନ୍ନତ ଧରଣର କରିବେ ବୋଲି କହିଛନ୍ତି ସୁବ୍ରତ। ତେବେ ରେଡ୍ କାଶ୍ମୀରୀର ସ୍ୱାଦ ପାଇଁ ଲୋକ ପସନ୍ଦ କରୁଛନ୍ତି। ଆଜିର ଯୁବପିଢ଼ି ଏହି ଚାଷକୁ ଆପଣାଇ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସୁବ୍ରତ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ସ୍ମୃତି ଶୋଭନ ପାଲଙ୍କ ରିପୋର୍ଟ, ଧରିତ୍ରୀ live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.